ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ରବି, ରବି ଷ୍ଟଡି ସେଣ୍ଟରକୁ ସଭିଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ SA 2 exam ପାଇଁ ଆସୁଥିବା ପ୍ରିଜମ୍ ଏବଂ ସିଲିଣ୍ଡରର ସର୍ଟ ଟାଇପ୍ କୋଶ୍ଚିନ୍ ଆଲୋଚନା କରିବା। ଦେଖ, 23 ନମ୍ବର କୋଶ୍ଚିନ୍ କହିଛି, ଦୁଇଟି ସିଲିଣ୍ଡରର ଭୂମିର ବ୍ୟାସର ଅନୁପାତ 2:3 ଏବଂ ଉଚ୍ଚତାର ଅନୁପାତ ଆମକୁ ଦେଇଦେଇଛି 6:5। ପ୍ରଥମଟିର ଆୟତନ 32 ଘନ ସେଣ୍ଟିମିଟର ହେଲେ ଦ୍ୱିତୀୟଟିର ଆୟତନ କେତେ ଘନ ସେଣ୍ଟିମିଟର ହେବ ଆମକୁ କହିଛି। ଦେଖ, ଦୁଇଟି ସିଲିଣ୍ଡର ଦେଇଛି, ଯାହାର ଭୂମିର ବ୍ୟାସର ଅନୁପାତ ଦେଇଦେଇଛି 2:3। ପିଲାମାନେ, ବ୍ୟାସର ଅନୁପାତ ଯାହା ବ୍ୟାସାର୍ଦ୍ଧର ଅନୁପାତ ସେଇଆ। ତାହେଲେ ମନେକର ପ୍ରଥମ ସିଲିଣ୍ଡରର ବ୍ୟାସାର୍ଦ୍ଧ ଆମକୁ ମାନିନିଅ 2 ଦେଇଛି ଏବଂ ଦ୍ୱିତୀୟ ସିଲିଣ୍ଡରକୁ ଆମେ R2 ମାନିନିଅ, ରେସିଓରେ ଆମକୁ ଦେଇଦେଇଛି 3 ଏବଂ ସେମାନଙ୍କର ଉଚ୍ଚତା, ପ୍ରଥମର ଉଚ୍ଚତା H1କୁ ମାନିନିଅ 6 ଏବଂ H2 ଦ୍ୱିତୀୟର ଉଚ୍ଚତା 5। ତାହେଲେ ଆମକୁ କହିଛି ପ୍ରଥମଟିର ଆୟତନ 32 ଘନ ସେଣ୍ଟିମିଟର ହେଲେ ଦ୍ୱିତୀୟଟିର ଆୟତନ କେତେ ହେବ? ତାହେଲେ ପିଲାମାନେ, ଆମେ ଆୟତନ କେମିତି ବାହାର କରିବା? ଆୟତନ ହେଉଛି ସିଲିଣ୍ଡରର ଆଧାରର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ତାହେଲେ ପ୍ରଥମ ସିଲିଣ୍ଡରର ଆଧାରର କ୍ଷେତ୍ରଫଳ ହେଉଛି ପାଏ ଆର୍ ସ୍କୋୟାର, R1ର ସ୍କୋୟାର ଇଣ୍ଟୁ ଉଚ୍ଚତା ଏଚ୍। ଦ୍ୱିତୀୟର ହେଇଯିବ ପାଏ R2ର ସ୍କୋୟାର ଇଣ୍ଟୁ H2। ଇଏ H1, ଇଏ H2। ଆମକୁ କହିଛି ପ୍ରଥମଟିର ଆୟତନ ଦେଇଦେଇଛି 32, ଦ୍ୱିତୀୟଟିର ଆୟତନକୁ ମନେକର ଏକ୍ସ ନିଅ। ଦେଖ, ଏଠି ପାଏକୁ ପାଏ କଟିଲା, ଆମେ ପାଇଗଲେ R1 square, R1 ଦେଇଛି 2, 2ର ସ୍କୋୟାର 4, ଇଣ୍ଟୁ H1କୁ ଆମକୁ ଦେଇଛି 6 ବାଇ R2ର ସ୍କୋୟାର, R2 ଦେଇଛି 3, 3ର ସ୍କୋୟାର ହେଇଯିବ 9, H2 ଆମକୁ ଦେଇଛି 5, ଇକ୍ୱାଲ୍ 32 ବାଇ ଏକ୍ସ। ଦେଖ, 6କୁ 4ରେ ଗୁଣିଲେ 6 ଚଉକୁ 24, ଇଏ ହେଇଯିବ 9 ପଞ୍ଚା 45, ଇକ୍ୱାଲ୍ 32 ବାଇ ଏକ୍ସ। ଦେଖ, ୟାକୁ 4ରେ କାଟିଦିଅ, 4ରେ କାଟିଲେ, ୟାକୁ 4ରେ କାଟିଲେ ଆମେ ପାଇଯିବା କେତେ? 4 ଅଷ୍ଟା 32। ୟାକୁ 4ରେ କାଟିଦିଅ, କଟିଲା 6ରେ, 2ରେ କାଟ, 2ରେ କାଟିଲେ ପାଇବା 3, 2ରେ କାଟିଲେ ହେଇଯିବ 4। 3କୁ 45ରେ କାଟିଦିଅ, 45ରେ କାଟିଦେଲେ ହେଇଯିବ କେତେ? 3 କେ 3, 3 ପଞ୍ଚା 15। ତାହେଲେ ପିଲାମାନେ, ଆମେ ଏକ୍ସକୁ ପାଇଗଲେ 15 ଚଉକୁ 60। ତାହେଲେ ଦ୍ୱିତୀୟଟିର ଆୟତନ ହେବ ପିଲାମାନେ 60 ଘନ ମିଟର। 26 ନମ୍ବର କ୍ୱେଶ୍ଚିନ୍, ସମ ଉଚ୍ଚତା ବିଶିଷ୍ଟ ଦୁଇଟି ବୃତ୍ତଭୂମିକ ସିଲିଣ୍ଡର ମଧ୍ୟରୁ ପ୍ରଥମଟିର ଭୂମିର ବ୍ୟାସାର୍ଦ୍ଧ ଦ୍ୱିତୀୟଟିର ଭୂମିର ବ୍ୟାସାର୍ଦ୍ଧର 2 ଗୁଣ। ପ୍ରଥମଟିର ଆୟତନ 1000 ପାଏ ଘନ ସେଣ୍ଟିମିଟର ହେଲେ ଦ୍ୱିତୀୟଟିର ଆୟତନ କେତେ ଘନ ସେଣ୍ଟିମିଟର ହେବ? ଦେଖ ପିଲାମାନେ, ଆମକୁ ଉଚ୍ଚତା ଦୁଇଟା ଏକର ସମାନ ଦେଇଦେଇଛି। ଆଉ କ'ଣ କହିଛି? ପ୍ରଥମଟିର ଭୂମିର ବ୍ୟାସାର୍ଦ୍ଧ ଦ୍ୱିତୀୟଟିର ଭୂମିର ବ୍ୟାସାର୍ଦ୍ଧର 2 ଗୁଣ। ତାହେଲେ ଯଦି ଆମେ ଦ୍ୱିତୀୟଟିର ବ୍ୟାସାର୍ଦ୍ଧକୁ ଆମେ ଆର୍ ମାନିବା, ତାହେଲେ ପ୍ରଥମଟି କ'ଣ ହେଇଯିବ? ପ୍ରଥମଟିର ବ୍ୟାସାର୍ଦ୍ଧ 2R ପିଲାମାନେ ଆମେ ପାଇଯିବା। ପ୍ରଥମଟିର ବ୍ୟାସାର୍ଦ୍ଧ ଆମେ ପାଇଗଲେ 2R। ଆମକୁ କହିଛି ପ୍ରଥମଟିର ଆୟତନ ଦେଇଦେଇଛି, ତେବେ ଦ୍ୱିତୀୟଟିର ଆୟତନ କେତେ? ତାହେଲେ ଆମେ ଆୟତନ କେମିତି ପାଇବା? ଆୟତନ ପାଇବା ଆଧାରର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ଆଧାରର ପ୍ରଥମଟିର ଆଧାରର କ୍ଷେତ୍ରଫଳ ହେଇଯିବେ ପାଏ ଆର୍ ସ୍କୋୟାର, ଆର୍ କେତେ ଅଛି? 2R, 2R ର ସ୍କୋୟାର ଇଣ୍ଟୁ ଏଚ୍। ଦ୍ୱିତୀୟଟିର ହେଉଛି ପିଲାମାନେ ପାଏ ଆର୍ ସ୍କୋୟାର, ଆର୍ ର ସ୍କୋୟାର ଇଣ୍ଟୁ ଏଚ୍। ପ୍ରଥମଟିର କ୍ଷେତ୍ରଫଳ ଆମକୁ ଦେଇଦେଇଛି 1000 ପାଏ, ଦ୍ୱିତୀୟଟିକୁ ମାନିନିଅ ଏକ୍ସ। ତାହେଲେ ଦେଖ, ପାଏକୁ ପାଏ କଟିଲେ, ଏଚ୍କୁ ଏଚ୍ କଟିଲେ, 2R ର ହୋଲ ସ୍କୋୟାର କ'ଣ ହେଇଯିବେ? 4R square, ଇଏ ହେଇଯିବେ ଆର୍ ର ସ୍କୋୟାର ଇକ୍ୱାଲ୍ 1000 ପାଏ ବାଇ ଏକ୍ସ। ଦେଖ, ଏଠୁ ପିଲାମାନେ ଆର୍ ସ୍କୋୟାର ଆର୍ ସ୍କୋୟାର କଟିଲେ, ଇଏ 4କୁ କାଟିଦିଅ, 1000 1000 କାଟିଦେଲେ କେତେ ପାଇଯିବା ଆମେ? 250। ତାହେଲେ ଏକ୍ସ ଇକ୍ୱାଲ୍ 250 ପାଏ। ତାହେଲେ ଆମେ ଏକ୍ସକୁ ପାଇଗଲେ 250 ପାଏ। ଅପସନ୍ ନମ୍ବର ସି ହେଉଛି ପିଲାମାନେ ଏହାର କରେକ୍ଟ ଆନ୍ସର୍। 25 ନମ୍ବର କ୍ୱେଶ୍ଚିନ୍ ଦେଖିବା ପିଲାମାନେ। କହିଛି ସମ ଉଚ୍ଚତା ବିଶିଷ୍ଟ ଦୁଇଟି ବୃତ୍ତଭୂମିକ ସିଲିଣ୍ଡରର ଭୂମିର ବ୍ୟାସାର୍ଦ୍ଧ ଯଥାକ୍ରମେ 6 ସେଣ୍ଟିମିଟର ଓ 8 ସେଣ୍ଟିମିଟର। ତୃତୀୟ ସିଲିଣ୍ଡରର ଆୟତନ ପ୍ରଥମ ଦୁଇଟିର ଆୟତନର ସମଷ୍ଟି ସହ ସମାନ। ପ୍ରଥମଟିର ଦେଇଦେଇଛି ଆୟତନ 144 ପାଏ ହେଲେ ତୃତୀୟଟିର ଆୟତନ କେତେ? ପିଲାମାନେ, ପ୍ରଥମେ ଆମେ ଦୁଇଟା ସିଲିଣ୍ଡର ନିଅ ଯାହାର ଉଚ୍ଚତା ସମାନ ରହିବେ ଆଉ ସେମାନଙ୍କର ଭୂମିର ବ୍ୟାସାର୍ଦ୍ଧ ଦେଇଦେଇଛି 6 ଆଉ 8।
ତାହେଲେ ପ୍ରଥମର ଆୟତନ କେତେ ହେଇଯିବ? ପ୍ରଥମର ଆୟତନ ହେଇଯିବ ପିଲାମାନେ ପାଏ ଆର୍ ସ୍କୋୟାର, ପ୍ରଥମର ଆର୍ ୱାନ୍ ନେଇଯାଅ, ପାଏ ଆର୍ ୱାନ୍ର ସ୍କୋୟାର ଇଣ୍ଟୁ ଏଚ୍। ଦ୍ୱିତୀୟର ଆୟତନକୁ ଆମେ ପାଇଯିବା ପାଏ ଆର୍ ଟୁର ସ୍କୋୟାର ଇଣ୍ଟୁ ଏଚ୍। ଦୁଇଟା ଏକର ଉଚ୍ଚତା ସମାନ। ତାହେଲେ ପ୍ରଥମଟିର ଆୟତନ ଆମକୁ ଦେଇଦେଇଛି 144 ପାଏ। ଦ୍ୱିତୀୟଟିର ଆୟତନକୁ ଆମେ ମନେକର ଏକ୍ସ ନେଇଯାଅ। ଦେଖ, ଏଠି ପାଏକୁ ପାଏ କଟିଗଲେ, ଏଚ୍ ଏଚ୍ କଟିଲେ, ତାହେଲେ ଆମକୁ ପ୍ରଥମଟିର ଆର୍ କେତେ ଦେଇଦେଇଥିଲା? 6। ତାହେଲେ 6ର ସ୍କୋୟାର ପିଲାମାନେ ଏଠି ଆସିଯିବ 36। ଦ୍ୱିତୀୟ ଆର୍ ଟୁର ସ୍କୋୟାର କେତେ ଦେଇଦେଇଛି ଆମକୁ? 8। 8ର ସ୍କୋୟାର ହେବ 64, ଇକ୍ୱାଲ୍ 144 ପାଏ ବାଇ ଏକ୍ସ। ଦେଖ, 36କୁ 144 4ରେ କଟୁଛି, 64କୁ 4ରେ ଗୁଣନ କରିଦେଲେ ଆମେ ଏକ୍ସ ପାଇଯିବା 4 ଚଉକୁ 16, 6 ରଖିନେଲେ 1, 6 ଚଉକୁ 24, 1 25, 256 ପାଏ। ତାହେଲେ ପିଲାମାନେ, ଆମେ ଦ୍ୱିତୀୟ ସିଲିଣ୍ଡରର ଆୟତନକୁ ପାଇଗଲେ 256 ପାଏ। ଯଦି ଦ୍ୱିତୀୟ ସିଲିଣ୍ଡର 256 ପାଏ, ପ୍ରଥମ ସିଲିଣ୍ଡର 144 ପାଏ, ତାହେଲେ ତୃତୀୟଟିର ଆୟତନ କେତେ ହେବ? ସେଠି ଆମକୁ କହିଛି ପ୍ରଥମ ଦ୍ୱିତୀୟର ସମଷ୍ଟି ସହ ତୃତୀୟ ସିଲିଣ୍ଡରର ଆୟତନ ସମାନ। ତାହେଲେ ତୃତୀୟ ସିଲିଣ୍ଡର ଆମେ ପାଇଯିବା, ତୃତୀୟ ସିଲିଣ୍ଡରକୁ ତୃତୀୟ ସିଲିଣ୍ଡରର ଆୟତନ, ପ୍ରଥମ ସିଲିଣ୍ଡରର ଆୟତନ ଦେଇଦେଇଛି ଆମକୁ 144 ପାଏ, ପ୍ଲସ୍ ଦ୍ୱିତୀୟ ସିଲିଣ୍ଡରର ଆୟତନ ପିଲାମାନେ ଆମେ ପାଇଲେ 256 ପାଏ। 6 4 10, 0 ରଖିନେଲେ 1, 5 1 6 4 10, ରଖିନେଲେ 1, 2 3 1 4, 400 ପାଏ। ପିଲାମାନେ, ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ତୃତୀୟ ସିଲିଣ୍ଡରର ଆୟତନ 400 ପାଏ। 26 ନମ୍ବର କ୍ୱେଶ୍ଚିନ୍ ଦେଖିବା ପିଲାମାନେ। କହିଛି ଏକ ଧାତବ ନଳର ବହିବ୍ୟାସାର୍ଦ୍ଧ, ଅନ୍ତଃବ୍ୟାସାର୍ଦ୍ଧ, ଉଚ୍ଚତା ଯଥାକ୍ରମେ 3 ସେଣ୍ଟିମିଟର, 2 ସେଣ୍ଟିମିଟର ଓ 1 ମିଟର ହେଲେ ଏହାର ଆୟତନ କେତେ ଘନ ସେଣ୍ଟିମିଟର ହେବ? ଦେଖ ପିଲାମାନେ, ଗୋଟିଏ ଧାତବ ନଳ ବହିବ୍ୟାସାର୍ଦ୍ଧ ଅନ୍ତଃବ୍ୟାସାର୍ଦ୍ଧ ଦେଇଛି। ଗୋଟିଏ ଧାତବ ନଳ ମନେକର ଇଏ ନେଇଯାଅ, ଇଏ ଗୋଟେ ଧାତବ ନଳ। ତାହେଲେ ଧାତବ ନଳ ମାନେ ଗୋଟେ ଫମ୍ପା ସିଲିଣ୍ଡର ଆସିବ, ଯେଉଁ ଫମ୍ପା ସିଲିଣ୍ଡରର ପିଲାମାନେ ବହିର୍ବ୍ୟାସାର୍ଦ୍ଧ ଆମକୁ ଦେଇଦେଇଛି 3 ସେଣ୍ଟିମିଟର ଏବଂ ଅନ୍ତଃ ବ୍ୟାସାର୍ଦ୍ଧକୁ ଆମକୁ ଦେଇଦେଇଛି 2 ସେଣ୍ଟିମିଟର। ଆମକୁ ଉଚ୍ଚତା ଦେଇଦେଇଛି 1 ମିଟର, 1 ମିଟର ମାନେ 100 ସେଣ୍ଟିମିଟର ହେଇଯିବ। ତେବେ ଏହାର ଆୟତନ କେତେ ବାହାରିବ? ତାହେଲେ ଆମେ ଆୟତନ ବାହାର କରିବା ସିଲିଣ୍ଡରର ଆଧାରର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ତାହେଲେ ଏଠି ଆଧାର ହେଉଛି ପିଲାମାନେ ଦେଖ, ଗୋଟେ ଫମ୍ପା ସିଲିଣ୍ଡରର ଆଧାରର କ୍ଷେତ୍ରଫଳ ବାହାର କରିବାର ଫର୍ମୁଲା ହେଉଛି pi capital R square minus small r square. ତାହେଲେ ଆଧାରର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା ଏଚ୍। ତାହେଲେ ପାଇକୁ ପାଇ ରଖିଦିଅ, କ୍ୟାପିଟାଲ ଆର୍ ଆମକୁ କେତେ ଦେଲା? 3, 3ର ସ୍କୋୟାର ହେଇଯିବ କେତେ? 9, ମାଇନସ୍ ସ୍ମଲ୍ ଆର୍ 2, 2ର ସ୍କୋୟାର ଆମେ ପାଇଗଲେ 4, ଇଣ୍ଟୁ ଏଚ୍, ଏଚ୍କୁ ଦେଇଦେଇଛି ଆମକୁ 100 ସେଣ୍ଟିମିଟର। ତାହେଲେ ପାଏ 9ରୁ 4 ଗଲେ 5, 5କୁ 100ରେ ଗୁଣନ କଲେ 100 ପଞ୍ଚା 500, ତାହେଲେ ଆମେ ପାଇଗଲେ 500 ପାଏ। ଅପସନ୍ ନମ୍ବର ବି ହେଉଛି ଏହାର କରେକ୍ଟ ଆନ୍ସର୍। ତାହେଲେ ଏଇ ଫମ୍ପା ସିଲିଣ୍ଡରର ଆୟତନ ହେଉଛି ପିଲାମାନେ 500 ପାଏ। 27 ନମ୍ବର କ୍ୱେଶ୍ଚିନ୍ ଦେଖିବା। କହିଛି 7 ସେଣ୍ଟିମିଟର ଭୂମିର ବ୍ୟାସାର୍ଦ୍ଧ ଓ 5 ସେଣ୍ଟିମିଟର ଉଚ୍ଚତା ବିଶିଷ୍ଟ ସିଲିଣ୍ଡର ଆକୃତି ବିଶିଷ୍ଟ ଖୋଲା ଡବାର ବାହାର ପାଖ ରଙ୍ଗ କରିବା ପାଇଁ କେତେ ବର୍ଗ ସେଣ୍ଟିମିଟର ପୃଷ୍ଠ ରଙ୍ଗ କରିବାକୁ ହେବ? ଦେଖ ପିଲାମାନେ, ଗୋଟେ ସିଲିଣ୍ଡର ଆକୃତି ଡବା ଗୋଟିଏ ଆମକୁ ଦେଇଛି। ଇଏ ହେଉଛି ଗୋଟିଏ ସିଲିଣ୍ଡର ଆକୃତିର ଡବା। ଏଇ ଡବାର ଆମକୁ ଦେଇଦେଇଛି ବ୍ୟାସାର୍ଦ୍ଧ ଦେଇଦେଇଛି ପିଲାମାନେ 7 ସେଣ୍ଟିମିଟର, ୟାକୁ ଦେଇଦେଲା 7, ଏବଂ 5 ସେଣ୍ଟିମିଟର ଉଚ୍ଚତା ଦେଇଦେଇଛି, ୟାର ଉଚ୍ଚତାକୁ ଦେଇଦେଲା ଆମକୁ 5 ସେଣ୍ଟିମିଟର। ଆମକୁ କହିଛି ଏହାର ବାହାର ପାର୍ଶ୍ୱକୁ ଆମେ ରଙ୍ଗ କରିବା। ପିଲାମାନେ, ଡବାର ବାହାର ପାର୍ଶ୍ୱକୁ ରଙ୍ଗ କରିବା ମାନେ ଏହାର ପାର୍ଶ୍ୱ ପୃଷ୍ଠ ତଳର କ୍ଷେତ୍ରଫଳ ବାହାର କରିବା ପ୍ଲସ୍ ଆଧାରର କ୍ଷେତ୍ରଫଳ ବାହାର କରିବା। ତାହେଲେ ପାର୍ଶ୍ୱ ପୃଷ୍ଠ ତଳର କ୍ଷେତ୍ରଫଳ କେମିତି ପାଇବା? ଆଧାରର ପରିଧି ଇଣ୍ଟୁ ଉଚ୍ଚତା। ଆଧାରର ପରିଧି ହେଉଛି 2 ପାଏ ଆର୍ ଇଣ୍ଟୁ ଏଚ୍ କଲେ ଆମେ ପାଇଯିବା ପିଲାମାନେ ପାର୍ଶ୍ୱ ପୃଷ୍ଠ ତଳର କ୍ଷେତ୍ରଫଳ ପ୍ଲସ୍ ୟାର ଗୋଟିଏ ଆଧାରର କ୍ଷେତ୍ରଫଳ ଆମେ ବାହାର କରିବା, ଯିଏ ହେଉଛି ପାଏ ଆର୍ ସ୍କୋୟାର, ପାଏ ଆର୍ ସ୍କୋୟାର। ତାହେଲେ ଦୁଇଟା ଆଗରୁ କମନ୍ କିଏ ଯିବ ହାରି? ପାଏ ଆର୍ କମନ୍ ନେଇଯାଅ। ପାଏ ଆର୍ କମନ୍ ନେଇଗଲେ ଏଠି ରହିଯିବେ ପିଲାମାନେ 2 ଏଚ୍ ପ୍ଲସ୍ ଆର୍। ତାହେଲେ ପାଏର ମୂଲ୍ୟ 22 ବିଭକ୍ତ 7 ପକାଇ ଦିଅ, ଇଣ୍ଟୁ ଆର୍, ଆର୍ ଆମକୁ ଦେଇଦେଇଛି କେତେ? 7, ହୋଲ୍ ଇଣ୍ଟୁ 2 ଇଣ୍ଟୁ ଏଚ୍, ଏଚ୍କୁ ଆମକୁ ଦେଇଦେଇଛି 5 ସେଣ୍ଟିମିଟର ପ୍ଲସ୍ ଆର୍ ହେଉଛି 7।
ଦେଖ, ଏଇଠି 7କୁ 7 କଟିଲେ ଆମେ ପାଇଗଲେ କେତେ? 22 ହୋଲ୍ ଇଣ୍ଟୁ 2 ପଞ୍ଚା 10, 10ରେ 7 ମିଶିଲେ ଆସିଯିବ କେତେ? 17। ତାହେଲେ 22କୁ ଆମେ 17ରେ ଗୁଣନ କରିଦେବା। 22କୁ 17ରେ ଗୁଣନ କଲେ, 22କୁ 17 ଗୁଣନ କରିଦିଅ, 7 ଗୁଣେ 14, ରଖିନେଲେ 1, 7 ଗୁଣେ 14, 1 15, 1 ଦୁଗୁଣେ 2, ଇଏ 2 4, 5 2 7, 2 1 3। ଆମେ ପାଇଗଲେ 374 ବର୍ଗ ସେଣ୍ଟିମିଟର। 300, ସରି ପିଲାମାନେ, 374, 374 ବର୍ଗ ସେଣ୍ଟିମିଟର। ଅପସନ୍ ନମ୍ବର ସି ପିଲାମାନେ ଏହାର କରେକ୍ଟ ଆନ୍ସର। 28 ନମ୍ବର କ୍ୱେଶ୍ଚିନ୍ ଦେଖିବା ପିଲାମାନେ। କହିଛି, ଏକ ସିଲିଣ୍ଡରର ଘନଫଳ ଯେତେ ଘନ ଏକକ, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ସେତେ ବର୍ଗ ଏକକ। ତାହେଲେ ଭୂମିର ବ୍ୟାସାର୍ଦ୍ଧ ଆର ଏବଂ ଉଚ୍ଚତା ଏଚ୍ ହେଲେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍ ହେବ? ଆମକୁ କହିଛି ସିଲିଣ୍ଡରର ଘନଫଳ ଯେତିକି, ଏହାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ପିଲାମାନେ ମଧ୍ୟ ସେତିକି। ତାହେଲେ ସିଲିଣ୍ଡରର ଘନଫଳ ଆମେ କେମିତି ପାଇବା? ସିଲିଣ୍ଡରର ଘନଫଳ ବା ଆୟତନ ଆମେ ପାଇଯିବା ପାଏ ଆର୍ ସ୍କୋୟାର ଏଚ୍, ଆଧାରର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ତାହେଲେ ସିଲିଣ୍ଡରର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେମିତି ପାଇବା? ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ପିଲାମାନେ ପାଇବା ଆମେ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ପ୍ଲସ୍ 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ। ତାହେଲେ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କେମିତି ହେବ? ଆଧାରର ପରିଧି ଇଣ୍ଟୁ ଉଚ୍ଚତା। ତାହେଲେ 2 ପାଏ ଆର୍ ଏଚ୍ ହେବ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ପ୍ଲସ୍ 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ, ଆଧାରର କ୍ଷେତ୍ରଫଳ ପାଏ ଆର୍ ସ୍କୋୟାର। ଏଠୁ ଯଦି ଆମେ 2 ପାଏ ଆର୍କୁ କମନ୍ ନେଇଯିବା, ତାହେଲେ ରହିଯିବ ଏଚ୍ ପ୍ଲସ୍ ଆର୍। ଇଏ ପିଲାମାନେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ, ଇଏ ହେଉଛି ସିଲିଣ୍ଡରର ଘନଫଳ। ଆମକୁ କହିଛି ଦୁଇଟା ଆଗ ସମାନ ହେବେ, ତାହେଲେ ପାଏ ଆର୍ ସ୍କୋୟାର ଏଚ୍ ସମାନ 2 pi r whole into h plus r। ଦେଖ, ଉଭୟ ପାର୍ଶ୍ୱରୁ ପାଏକୁ ପାଏ କଟିଗଲେ, ଏପଟେ ରହିଲେ କିଏ? ଦେଖ, ଆର୍କୁ ଆର୍ ମଧ୍ୟ କଟିଗଲେ। ଏଠି ଆର୍ ଦୁଇଟା ଥିଲା, ଗୋଟେ ଆର୍, ଏଠୁ ଗୋଟେ ଆର୍ କଟିଗଲେ, ଏଠି ରହିଲେ ଆର୍ ଏଚ୍ ଇକ୍ୱାଲ୍ ଏପଟେ ରହିଗଲେ 2 whole into h plus r। ଦୁଇକୁ ଏମାନଙ୍କ ସହିତ ଗୁଣନ କରିଦେଲେ 2 h plus 2 r। R h। ଦେଖ ପିଲାମାନେ, ପ୍ଲସ୍ 2 ଏଚ୍ ଯଦି ଏପଟେ ଆସିବ, ମାଇନସ୍ 2 ଏଚ୍ ହେଇଯିବ, ଇକ୍ୱାଲ୍ ହେଇଯିବ, ଆମେ ପାଇଗଲେ 2 ଆର୍। ତାହେଲେ ଆର୍ ଏଚ୍ ମାଇନସ୍ 2 ଏଚ୍ରୁ ଆମେ ଯଦି ଏଚ୍କୁ କମନ୍ ନେଇ ଆସିବା, ଏଚ୍ କମନ୍ ନେଇ ଆସିଲେ ରହିଯିବ କେତେ? H minus 2, h minus 2 equal କେତେ ଅଛି? 2 ଆର୍। ଏଚ୍ରେ ଏଚ୍ ମାଇନସ୍ 2 ଗୁଣନ ହେଇକି ରହିଛି, ଏପଟେ ଆସିଲେ ହରଣ ହେଇଯିବ ଏଚ୍ ମାଇନସ୍ 2। ତାହେଲେ ଏଚ୍ର ମୂଲ୍ୟ ପିଲାମାନେ ଆମେ ପାଇଗଲେ 2 r by h minus 2, 2 r whole into h minus 2। ଦେଖ, ଏଟା ପିଲାମାନେ ହେଇଯିବ ଆର୍। ଆମେ ଏଚ୍ କମନ୍ ନେଲେ r minus 2, r minus 2 equal 2 r। ତାହେଲେ ଇଏ ହେଇଯିବ ଆର୍ ମାଇନସ୍ 2 ଗୁଣି ହେଇକି ଥିଲା, ଏପଟେ ଆସିଲେ ହରଣ ହେଇଯିବ, h equal 2 r by r minus 2। Option number D ହେଉଛି ପିଲାମାନେ ଏହାର କରେକ୍ଟ ଆନ୍ସର୍। 29 ନମ୍ବର କ୍ୱେଶ୍ଚିନ୍ ଦେଖିବା ପିଲାମାନେ। କହିଛି, ଗୋଟିଏ ସିଲିଣ୍ଡରର ଆୟତନ 22 ଘନ ମିଟର ଏବଂ ଏହାର ଭୂମିର ବ୍ୟାସାର୍ଦ୍ଧ ଓ ଉଚ୍ଚତାର ଅନୁପାତ 49:1 ହେଲେ ବ୍ୟାସାର୍ଦ୍ଧର ଦୈର୍ଘ୍ୟ କେତେ ମିଟର ହେବ? ପିଲାମାନେ, ଆମକୁ ଭୂମିର ବ୍ୟାସାର୍ଦ୍ଧ ଆଉ ଉଚ୍ଚତାର ଅନୁପାତ ଦେଇଦେଇଛି। ବ୍ୟାସାର୍ଦ୍ଧ ଆରକୁ ଆମକୁ ଦେଇଦେଲା 49 ରେସିଓରେ ଦେଇଦେଇଛି, ତ ଆମେ 49 ଏକ୍ସ ମାନିନିଅ। ଉଚ୍ଚତା ଏଚ୍କୁ ଏକ୍ସ କେ ଏକ୍ସ ମାନିନିଅ। ତାହେଲେ ଆମକୁ କହିଛି ଆୟତନ ଦେଇଦେଇଛି 22 ଘନ ମିଟର। ତାହେଲେ ଗୋଟେ ସିଲିଣ୍ଡରର ଆୟତନ ଆମେ କେମିତି ପାଇବା? ଆଧାରର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ତାହେଲେ ଆଧାରର କ୍ଷେତ୍ରଫଳ ପାଏ ଆର୍ ସ୍କୋୟାର, ଆର୍ ହେଉଛି ପିଲାମାନେ କିଏ? 49 ଏକ୍ସ। ତାହେଲେ 49 ଏକ୍ସର ସ୍କୋୟାର ମତଲବ 49 ଏକ୍ସ ଗୁଣା 49 x, pi r square into h। H ଆମକୁ କେତେ ଦେଇଛି? ଏକ୍ସ ଇକ୍ୱାଲ୍ ଆମକୁ ଦେଇଦେଲା କ'ଣ ପିଲାମାନେ? ଦେଇଦେଲା ଆମକୁ ଆୟତନ ଦେଇଦେଇଛି 22 ଘନ ସେଣ୍ଟିମିଟର। ତାହେଲେ ଆୟତନ ଜାଗାରେ ରଖିଦିଅ 22। ପାଏର ମୂଲ୍ୟ 22 ବିଭକ୍ତ 7 ଇଣ୍ଟୁ 49 ଏକ୍ସ ଇଣ୍ଟୁ 49 ଏକ୍ସ ଇଣ୍ଟୁ ଏଚ୍କୁ ଆମେ ପକାଇଦେବା ପିଲାମାନେ ଏକ୍ସ ଇକ୍ୱାଲ୍ କେତେ? 22। ଦେଖ, ଇଏ 22କୁ ଇଏ 22 କଟିଲେ କେତେ ଆସିଲା? 1। 7କୁ 49 କାଟିଦିଅ, ପାଇଗଲେ 7। ତାହେଲେ 7 ଏକ୍ସ ଗୁଣା 49 ଏକ୍ସ ଗୁଣା ଏକ୍ସ ଗୁଣନ କଲେ କେତେ ପାଇଯିବା? ତିନିଟି ଯାକ ଏକ୍ସକୁ ଗୁଣନ କଲେ ଆମେ ପାଇଯିବା ଏକ୍ସର କ୍ୟୁବ୍ ଇକ୍ୱାଲ୍ ଏପଟେ ଅଛି 1 ଅଛି, 7 ଗୁଣା 49 ଏକ୍ସ କ୍ୟୁରେ ଗୁଣି ହେଇକି ରହିଛନ୍ତି, ଏପଟେ ଆସିଲେ ହରଣ ହେଇଯିବେ, 7 ଗୁଣା 49। ତାହେଲେ ଏକ୍ସରେ କ୍ୟୁବ୍ ଅଛି, ଏପଟେ ଆସିଲେ କ'ଣ ହେଇଯିବ? କ୍ୟୁବ୍ ରୁଟ୍ ହେଇଯିବ 1 ବାଇ 7 ଗୁଣା 49। 7 ଗୁଣା 49ଟାକୁ ପିଲାମାନେ ଆମେ 7 ଗୁଣା 7 କରିଦିଅ। ତାହେଲେ ଏକ୍ସ ଇକ୍ୱାଲ୍ 1ର ଘନମୂଳ ପାଇଯିବା 1। ତାହେଲେ ଆମେ ତିନିଟା ସାତ, ତିନିଟା ସାତର ଘନମୂଳ ପାଇଯିବା ଆମେ 7। ଏକ୍ସକୁ ପିଲାମାନେ ପାଇଗଲେ ଆମେ 1 ବାଇ 7। ତାହେଲେ ଆମକୁ କହିଛି ଆର୍ କେତେ? ଆର୍ ହେଉଛି 49 ଏକ୍ସ। ତାହେଲେ 49 ଏକ୍ସକୁ ଆମେ ବାହାର କରିବା। 49 ଗୁଣା ଏକ୍ସର ମୂଲ୍ୟ ହେଉଛି 1 ବାଇ 7। ଦେଖ, 7କୁ 49 କାଟିଲେ 7ରେ, 7 କେ 7। ତାହେଲେ ଆମେ ବ୍ୟାସାର୍ଦ୍ଧକୁ ପାଇଗଲେ 7 ଘନ 7 ମିଟର। 30 ନମ୍ବର କ୍ୱେଶ୍ଚିନ୍ ଦେଖିବା ପିଲାମାନେ। କହିଛି ଦୁଇଟି ସିଲିଣ୍ଡରର ବକ୍ରତଳର କ୍ଷେତ୍ରଫଳର ଅନୁପାତ ସେମାନଙ୍କର ଆୟତନର ଅନୁପାତ ସହ ସମାନ ହେଲେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍? ଆମକୁ ଭୂମିର ବ୍ୟାସାର୍ଦ୍ଧ ଦେଇଦେଇଛି, ଗୋଟିଏ କ୍ୟାପିଟାଲ ଆର୍, ଅନ୍ୟଟି ସ୍ମଲ୍ ଆର୍। କହିଛି ସିଲିଣ୍ଡରର ବକ୍ରତଳର କ୍ଷେତ୍ରଫଳର ଅନୁପାତ ସେମାନଙ୍କର ଆୟତନର ଅନୁପାତ ସଙ୍ଗେ ସମାନ। ତାହେଲେ ଦେଖ ପିଲାମାନେ, ଦୁଇଟି ସିଲିଣ୍ଡରର ବକ୍ରତଳର କ୍ଷେତ୍ରଫଳ ଆମେ ବାହାର କରିବା। ପ୍ରଥମ ସିଲିଣ୍ଡରର ବକ୍ରତଳର କ୍ଷେତ୍ରଫଳ ଆଧାରର ପରିଧି ଇଣ୍ଟୁ ଉଚ୍ଚତା। ଆଧାରର ପରିଧି ହେବ 2 ପାଇ, ପ୍ରଥମଟିକୁ କ୍ୟାପିଟାଲ ଆର୍ ନିଅ, 2 ପାଇ ଆର୍ ଏଚ୍, ଏଚ୍ ୱାନ୍ ନେଇଛ ପିଲାମାନେ। ଦ୍ୱିତୀୟଟି 2 ପାଇ ସ୍ମଲ୍ ଆର୍ ଏଚ୍ ଟୁ। କାହା ସଙ୍ଗେ ସମାନ ହେବେ ନା ସେମାନଙ୍କର ଆୟତନର ଅନୁପାତ ସଙ୍ଗେ ସମାନ ହେବେ। ତାହେଲେ ଦୁଇଟି ଆଗର ଆୟତନ କେମିତି ବାହାର କରିବା? ପାଇ ଆର୍ ସ୍କୋୟାର ଏଚ୍ ଆୟତନ, ପାଇ ଆର୍ ସ୍କୋୟାର ଏଠି capital R, capital R square H one, ଇଏ ହେଇଯିବ ପାଇ ସ୍ମଲ୍ ଆର୍ ସ୍କୋୟାର ଏଚ୍ ଟୁ। ଦେଖ, ଟୁ ପାଇକୁ ଟୁ ପାଇ କଟିଲେ, ଏପଟ ସାଇଡ଼ରୁ ଏଚ୍ ୱାନ୍କୁ ଇଏ ଏଚ୍ ୱାନ୍ କଟିଲେ, ଏଚ୍ ଟୁକୁ ଏଚ୍ ଟୁ କଟିଲେ, ଇଏ ପାଇକୁ ପାଇ କଟିଲେ, ତାହେଲେ ଆମେ ପାଇଗଲେ capital R by small r equal capital R square minus small r square। ଦେଖ, ଏଠି କ୍ୟାପିଟାଲ ଆର୍ ସ୍କୋୟାର ମାନେ capital R into capital R ଅଛି। ଏଠୁ ଗୋଟେ କ୍ୟାପିଟାଲ ଆର୍, ଇଏ ଗୋଟେ କ୍ୟାପିଟାଲ ଆର୍ କଟିଲେ ଏକରେ, ଏଠୁ ଗୋଟିଏ ସ୍ମଲ୍ ଆର୍ ସ୍ମଲ୍ ଆର୍ କଟିଲେ ଏକରେ, ତାହେଲେ ଆମେ ପାଇଗଲେ capital R by small r equal 1। ତାହେଲେ କ୍ୟାପିଟାଲ ଆର୍ରେ ସ୍ମଲ୍ ଆର୍ ହରି ହେଇକି ରହିଛି, ଏପଟେ ଆସିଲେ ଗୁଣନ ହେଇଯିବେ ଆର୍ କେ ଆର୍। ତାହେଲେ କ୍ୟାପିଟାଲ ଆର୍ ସାଙ୍ଗରେ ସ୍ମଲ୍ ଆର୍ ସମାନ। ତାହେଲେ ଅପସନ୍ ନମ୍ବର ଏ ହେବ ପିଲାମାନେ ଏହାର କରେକ୍ଟ ଆନ୍ସର। 31 ନମ୍ବର କ୍ୱେଶ୍ଚିନ୍ ଦେଖିବା। କହିଛି ସମାନ ଆୟତନ ବିଶିଷ୍ଟ ଦୁଇଟି ସିଲିଣ୍ଡରର ବ୍ୟାସାର୍ଦ୍ଧର ବର୍ଗାନୁପାତ 4:9 ହେଲେ ସେମାନଙ୍କର ଉଚ୍ଚତାର ଅନୁପାତ କେତେ? ପିଲାମାନେ, ବ୍ୟାସାର୍ଦ୍ଧର ବର୍ଗାନୁପାତ ଆମକୁ ଦେଇଦେଇଛି 4:9। ତାହେଲେ ବ୍ୟାସାର୍ଦ୍ଧର ବର୍ଗାନୁପାତ ମାନେ ମନେକର ପ୍ରଥମ ବ୍ୟାସାର୍ଦ୍ଧ ଆର୍ ୱାନ୍, ଆର୍ ୱାନ୍ର ସ୍କୋୟାର ଆମକୁ ଦେଇଦେଲା କେତେ? 4, ଏବଂ ଦ୍ୱିତୀୟ ବ୍ୟାସାର୍ଦ୍ଧକୁ ଆମେ ଆର୍ ଟୁ ମାନ, ଆର୍ ଟୁର ସ୍କୋୟାରକୁ ଆମକୁ ଦେଇଦେଲା 9। ତାହେଲେ 4 ବାଇ 9। ତାହେଲେ ଆମେ ଆର୍ ୱାନ୍ ବାଇ ଆର୍ ଟୁକୁ ପାଇଯିବା କେତେ? ଏପଟୁ ସ୍କୋୟାର ଗଲେ ହୋଲ୍ ସ୍କୋୟାର, ଆର ପଟେ ହୋଲ୍ ରୁଟ୍ ହେଇଯିବ। ତାହେଲେ 4ର ବର୍ଗମୂଳ ଆମେ ପାଇଯିବା 2, ଆଉ 9ର ବର୍ଗମୂଳ ପାଇଯିବା ଆମେ 3। ତାହେଲେ ଆର୍ ୱାନ୍କୁ ଆମେ 2 ପାଇଗଲେ ଟୁ ରେସିଓରେ ଏବଂ ଆର୍ ଟୁ ହେଉଛି 3। ତାହେଲେ ଉଚ୍ଚତାର ଅନୁପାତ କେତେ? ତାହେଲେ ପ୍ରଥମର ଉଚ୍ଚତାକୁ ଏଚ୍ ୱାନ୍ ଏବଂ ଦ୍ୱିତୀୟର ଉଚ୍ଚତାକୁ ଆମକୁ ଏଚ୍ ଟୁ ମାନିନିଅ। ତାହେଲେ ଆମକୁ କହିଛି ଉଚ୍ଚତାର ଅନୁପାତ କେତେ ହେବ ଯଦି ସେମାନଙ୍କର ଆୟତନ ସମାନ। ତାହେଲେ ପ୍ରଥମର ଆୟତନ ଆମେ କେମିତି ବାହାର କରିବା ପିଲାମାନେ? ଆଧାରର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ଆଧାରର କ୍ଷେତ୍ରଫଳ ହେଉଛି ପାଏ ଆର୍ ସ୍କୋୟାର ଏଚ୍। ଆର୍ ସ୍କୋୟାର ପ୍ରଥମଟା ହେଉଛି ଆର୍ ୱାନ୍ର square into H one equal ଦ୍ୱିତୀୟ ହେଉଛି ପାଏ ଆର୍ ଟୁର ସ୍କୋୟାର ଇଣ୍ଟୁ ଏଚ୍ ଟୁ। ତାହେଲେ ଦେଖ, ଉଭୟ ପାର୍ଶ୍ୱରୁ ପାଏକୁ ପାଏ କଟିଲେ, ତାହେଲେ ଆମକୁ ଆର୍ ୱାନ୍ କେତେ ଦେଇଛି? 2। 2ର ସ୍କୋୟାର ହେଇଯିବ କେତେ? 4 ଇଣ୍ଟୁ ଏଚ୍ ୱାନ୍, ଏଚ୍ ୱାନ୍ ରଖିଦିଅ, ଇକ୍ୱାଲ୍ ଆର୍ ଟୁର ସ୍କୋୟାର। ଆର୍ ଟୁ ଆମେ କେତେ ପାଇଲେ? 3। 3ର ସ୍କୋୟାର ହେଇଯିବ କେତେ? 9 ଇଣ୍ଟୁ ଏଚ୍ ଟୁ। ତାହେଲେ H one by H two, H ୱାନ୍ର ମୂଲ୍ୟ ଏପଟେ 9, ଏଚ୍ ଟୁର ମୂଲ୍ୟ ଏପଟେ ଆସିଯିବ କେତେ? 4। ତାହେଲେ ଏଚ୍ ୱାନ୍ ଏଚ୍ ଟୁର ରେସିଓକୁ ଆମେ ପାଇଯିବା ପିଲାମାନେ, ଏଚ୍ ୱାନ୍ ଇସ୍ ଟୁ ଏଚ୍ ଟୁର ରେସିଓକୁ ଆମେ ପାଇଯିବା 9:4। ତାହେଲେ ଅପସନ୍ ନମ୍ବର ଡି ହେଉଛି ଏହାର କରେକ୍ଟ ଆନ୍ସର୍। 32 ନମ୍ବର କ୍ୱେଶ୍ଚିନ୍ ଦେଖିବା। କହିଛି ଗୋଟିଏ ସିଲିଣ୍ଡରର ଉଚ୍ଚତା ଓ ଭୂମିର ବ୍ୟାସାର୍ଦ୍ଧର ସମଷ୍ଟି 12 ସେଣ୍ଟିମିଟର ଏବଂ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ 528 ବର୍ଗ ସେଣ୍ଟିମିଟର ହେଲେ ଆଧାରର ପରିଧି କେତେ? ପିଲାମାନେ, ଗୋଟିଏ ସିଲିଣ୍ଡରର ଉଚ୍ଚତା ଭୂମିର ବ୍ୟାସାର୍ଦ୍ଧ ମିଶିକି 12 ସେଣ୍ଟିମିଟର। ତାହେଲେ ଉଚ୍ଚତା ହେଉଛି ଏଚ୍ ପ୍ଲସ୍ ଭୂମିର ବ୍ୟାସାର୍ଦ୍ଧ ଆର୍। ତାହେଲେ ଏଚ୍ ପ୍ଲସ୍ ଆର୍କୁ ଆମକୁ ଦେଇଦେଲା 12 ସେଣ୍ଟିମିଟର।
ତାପରେ ଆମକୁ କହିଛି ଏହାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ହେଉଛି 528। ତାହେଲେ ଗୋଟେ ସିଲିଣ୍ଡରର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ, ସିଲିଣ୍ଡରର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳର ଫର୍ମୁଲା ହେଉଛି 2 pi r whole into h plus r। ତାହେଲେ ଆମକୁ ଦେଇଦେଇଛି କ୍ଷେତ୍ରଫଳ କେତେ? 528। ତାହେଲେ ଦେଖ, ଏଠି ଏଚ୍ ପ୍ଲସ୍ ଆର୍କୁ ଆମକୁ ଦେଇଦେଲା କେତେ? 12। ତାହେଲେ ୟା ଜାଗାରେ 12 ରଖିଦିଅ। 2 ପାଇ ଆର୍ ଇଣ୍ଟୁ କେତେ? 12 ଇକ୍ୱାଲ୍ ହେଉଛି 528। ଆମକୁ ପଚାରିଛି ଆଧାରର ପରିଧି। ପିଲାମାନେ, ପରିଧି ହେଉଛି 2 ପାଇ ଆର୍। ତାହେଲେ 2 ପାଇ ଆର୍ର ଆମେ ମୂଲ୍ୟ ବାହାର କରିବା। 2 ପାଇ ଆର୍ ଇକ୍ୱାଲ୍ 12 ଗୁଣନ ହେଇକି ରହିଛି, ଆର ପଟେ ଗଲେ ହରଣ ହେଇଯିବ। 528, ଇଏ ଆସିଯିବ କେତେ? 12। ତାହେଲେ 12ରେ କାଟିଲେ କେତେ ଆମେ ପାଇଯିବା? 12ରେ କାଟିଲେ 12 କେ 12 24, 12 ତିରି 36, 12 ଚଉକୁ 48, ଏ ବଳିଲା 4, 12 ଚଉକୁ 48। ତାହେଲେ 2 ପାଇ ଆର୍କୁ ଆମେ ପାଇଲେ ପିଲାମାନେ 44 ସେଣ୍ଟିମିଟର। ତାହେଲେ ଆଧାରର ପରିଧି ହେଇଯିବ 44 ସେଣ୍ଟିମିଟର। ଅପସନ୍ ନମ୍ବର ବି ହେଉଛି ଏହାର କରେକ୍ଟ ଆନ୍ସର। 33 ନମ୍ବର କ୍ୱେଶ୍ଚିନ୍ ଦେଖିବା। କହିଛି ଏକ ଫମ୍ପା ସିଲିଣ୍ଡରର ବକ୍ରତଳର କ୍ଷେତ୍ରଫଳର ସମଷ୍ଟି ଓ ଏହାର ସମୁଦାୟ ସମତଳ ପୃଷ୍ଠର କ୍ଷେତ୍ରଫଳ ସହ ସମାନ। ଏହାର ବହିବ୍ୟାସାର୍ଦ୍ଧ କ୍ୟାପିଟାଲ ଆର୍, ଅନ୍ତଃବ୍ୟାସାର୍ଦ୍ଧ ସ୍ମଲ୍ ଆର୍, ଉଚ୍ଚତା ଏଚ୍ ହେଲେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍? ପିଲାମାନେ, ଆମକୁ ଗୋଟେ ଫମ୍ପା ସିଲିଣ୍ଡର ଦେଲା। ଦେଖ, ଇଏ ଗୋଟେ ଫମ୍ପା ସିଲିଣ୍ଡର ହୁଅନ୍ତୁ। ଏ ଫମ୍ପା ସିଲିଣ୍ଡରର ଆମକୁ କହିଛି ବକ୍ରତଳର କ୍ଷେତ୍ରଫଳର ସମଷ୍ଟି। ତାହେଲେ ଫମ୍ପା ସିଲିଣ୍ଡରର ବକ୍ରତଳ କେତୋଟି ହେବେ? ଦୁଇଟା ବକ୍ରତଳ ହେବେ। ତାହେଲେ ବକ୍ରତଳର କ୍ଷେତ୍ରଫଳର ସମଷ୍ଟି, ତାହେଲେ ପ୍ରଥମ ବକ୍ରତଳ ପିଲାମାନେ ପାଇବା ଆମେ ଆଧାରର ପରିଧି ଇଣ୍ଟୁ ଉଚ୍ଚତା। ତାହେଲେ ଆମକୁ କହିଛି ବହିର୍ବ୍ୟାସାର୍ଦ୍ଧକୁ କ୍ୟାପିଟାଲ ଆର୍, ଅନ୍ତଃ ବ୍ୟାସାର୍ଦ୍ଧକୁ ଆମେ ସ୍ମଲ୍ ଆର୍ ମାନିବା। ତାହେଲେ ଆମେ ପାଇଯିବା 2 ପାଇ, ପରିଧି ପାଇଯିବା ପିଲାମାନେ 2 ପାଇ କ୍ୟାପିଟାଲ ଆର୍। ତାହେଲେ ବକ୍ରତଳର କ୍ଷେତ୍ରଫଳ ପରିଧି ଇଣ୍ଟୁ ଉଚ୍ଚତା। ଦ୍ୱିତୀୟଟି କେତେ ହେଇଯିବେ? 2 ପାଇ ସ୍ମଲ୍ ଆର୍ ଇଣ୍ଟୁ ଉଚ୍ଚତା। ତାହେଲେ ଆମକୁ ଦେଇଦେଲା ବକ୍ରତଳର କ୍ଷେତ୍ରଫଳର ସମଷ୍ଟି ପାଇଗଲେ ଏତିକି। ତାହେଲେ ଏଠି 2 ପାଇ ଏଚ୍କୁ ଯଦି କମନ୍ ନେଇଯିବା, ତାହେଲେ ରହିଯିବେ capital R plus small r। ତାପରେ ଆମକୁ କହିଛି ସମୁଦାୟ ସମତଳର, ଏହାର ସମୁଦାୟ ସମତଳ ପୃଷ୍ଠର। ତାହେଲେ ସମତଳ ପୃଷ୍ଠ ପିଲାମାନେ, ଏହାର ଦୁଇଟା ପୃଷ୍ଠ ସମତଳ ଆସିବେ, ତଳ ପୃଷ୍ଠ ଏବଂ ଉପର ପୃଷ୍ଠ। ତାହେଲେ ଦେଖ, ତଳ ପୃଷ୍ଠ ଇଏ ଫମ୍ପା ସିଲିଣ୍ଡର। ତାହେଲେ ତଳ ପୃଷ୍ଠର କ୍ଷେତ୍ରଫଳ ଆମେ କେତେ ପାଇଯିବା? Pi capital R square minus pi small r square। ତାହେଲେ ପାଇ କମନ୍ ଗଲେ ହାରି ଆମେ ପାଇଯିବା capital R square minus small r square। ତାହେଲେ ଏଇଭଳି ଦୁଇଟା ପୃଷ୍ଠ ଅଛନ୍ତି, ତାହେଲେ ଦୁଇରେ ଗୁଣନ କରିଦିଅ। ତାହେଲେ ଆମକୁ କହିଛି ଇଏ କେତେ ହେଇଯିବେ? ବକ୍ରତଳର କ୍ଷେତ୍ରଫଳର ସମଷ୍ଟି ଏହାର ସମୁଦାୟ କ୍ଷେତ୍ରଫଳର ସମୁଦାୟ ସମତଳ ପୃଷ୍ଠର କ୍ଷେତ୍ରଫଳ ସହ ସମାନ। ତାହେଲେ ଆମେ ପ୍ରଶ୍ନାନୁସାରେ 2 pi h whole into capital R plus small r equal 2 pi whole into capital R square minus small r square ପାଇଗଲେ। ଦେଖ, 2 pi h whole into capital R plus small r equal 2 pi, ଇଏ ପିଲାମାନେ capital R square minus small r square, a square minus b square ସୂତ୍ର କ'ଣ ହେବ? A plus b whole into a minus b। ତାହେଲେ ଇଏ ଆସିଯିବେ r plus small r whole into capital R plus capital R minus small r। ତାହେଲେ ଦେଖ, ଉଭୟ ପାର୍ଶ୍ୱରେ 2 pi capital R plus small r, 2 pi capital R plus small r କଟିଲେ, ଇଏ 2 ପାଇ ଆର୍ ପ୍ଲସ୍ ଆର୍ କଟିଲେ, ରହିଗଲେ କେତେ ପିଲାମାନେ? H equal capital R minus small r। ତାହେଲେ ଆମକୁ କହିଛି ଉଚ୍ଚତା ଏଚ୍ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍? ପିଲାମାନେ, ଆମକୁ କିଛି ଅପସନ୍ ଦେଇଛି ଏଠି, h equal capital R minus small r ହେଇଯିବ ଏହାର ଆନ୍ସର। 34 ନମ୍ବର କ୍ୱେଶ୍ଚିନ୍, ଏକ ଫମ୍ପା ସିଲିଣ୍ଡରର ବହିବ୍ୟାସାର୍ଦ୍ଧ 8 ସେଣ୍ଟିମିଟର, ଅନ୍ତଃ ବ୍ୟାସାର୍ଦ୍ଧ 2 ସେଣ୍ଟିମିଟର। ଏହାର ଆଧାରର କ୍ଷେତ୍ରଫଳ ଓ ସମୁଦାୟ ବକ୍ରତଳର କ୍ଷେତ୍ରଫଳର ସାଂଖ୍ୟିକ ମାନ ସମାନ ହେଲେ ଏହାର ଉଚ୍ଚତା କେତେ ସେଣ୍ଟିମିଟର ହେବ? ପିଲାମାନେ ଦେଖ, ଫମ୍ପା ସିଲିଣ୍ଡର ଦେଇଛି, ଯାହାର ବହିବ୍ୟାସାର୍ଦ୍ଧ କ୍ୟାପିଟାଲ ଆର୍କୁ ଆମକୁ ଦେଇଦେଲା 8 ସେଣ୍ଟିମିଟର ଏବଂ ସ୍ମଲ୍ ଆର୍ ଅନ୍ତଃ ବ୍ୟାସାର୍ଦ୍ଧକୁ ଦେଇଦେଲା 2 ସେଣ୍ଟିମିଟର। କହିଛି ଏହାର ଆଧାରର କ୍ଷେତ୍ରଫଳ। ତାହେଲେ ଆଧାରର କ୍ଷେତ୍ରଫଳ ଆମେ ବାହାର କରିବା। ଆଧାରର କ୍ଷେତ୍ରଫଳ, ଫମ୍ପା ସିଲିଣ୍ଡରର ଆଧାରର କ୍ଷେତ୍ରଫଳ ହେଉଛି ପିଲାମାନେ pi whole into capital R square minus small r square। ତାପରେ ଆମକୁ କହିଛି ସମୁଦାୟ ବକ୍ରତଳର କ୍ଷେତ୍ରଫଳ। ତାହେଲେ ଫମ୍ପା ସିଲିଣ୍ଡରର ଦୁଇଟା ବକ୍ରତଳ ରହିଛି, ତାହେଲେ ସମଗ୍ର ବକ୍ରତଳର କ୍ଷେତ୍ରଫଳ ହେଉଛି 2 pi capital R h plus 2 pi small r h। ତାହେଲେ 2 ପାଇ ଆମେ ବକ୍ରତଳର କ୍ଷେତ୍ରଫଳ ବାହାର କରିବା। ବକ୍ରତଳର କ୍ଷେତ୍ରଫଳ ହେଉଛି ପିଲାମାନେ 2 ପାଇ ଏଚ୍ ଯଦି କମନ୍ ନେବା, ଟୁ ପାଇ ଏଚ୍କୁ କମନ୍ ନେଲେ ରହିଯିବ କିଏ? Capital R plus small r। ଆମକୁ କହିଛି ଦୁଇଟାକର ମାନ ସମାନ, ତାହେଲେ ଆଧାରର କ୍ଷେତ୍ରଫଳ ବକ୍ରତଳର କ୍ଷେତ୍ରଫଳ ଦୁହେଁ ସମାନ ହେଲେ ତାହେଲେ pi whole into capital R square minus small r square equal two pi h capital R plus small r। ଦେଖ, ଉଭୟ ପାର୍ଶ୍ୱରୁ ପାଏକୁ ପାଏ କଟିଲେ ଏଠି capital R square minus small r square ସୂତ୍ର ଅନୁସାରେ capital R plus small r whole into capital R minus small r equal two h whole into capital R plus small r। ଦେଖ ପିଲାମାନେ, ଏଠୁ capital R plus small r, capital R plus small r କଟିଲେ, ତାହେଲେ ଆମେ ପାଇଗଲେ two h equal capital R minus small r। ତାହେଲେ ଆମକୁ କ୍ୟାପିଟାଲ ଆର୍ ଦେଇଦେଇଛି 8, ସ୍ମଲ୍ ଆର୍ ଦେଇଦେଇଛି 2, ତାହେଲେ ଟୁ ଏଚ୍ ଇକ୍ୱାଲ୍ ଇଏ ହେଇଗଲା କେତେ? 8 ମାଇନସ୍ 2। ଦେଖ, ଏଚ୍ରେ 2 ଗୁଣନ ହେଇକି ରହିଛି, ଏପଟେ ଆସିଲେ କ'ଣ ହେଇଯିବ? ହରଣ ହେଇଯିବ। 8ରୁ 2 ଗଲେ 6 ବାଇ 2, ଆମେ ପାଇଗଲେ 3। ଉଚ୍ଚତାକୁ ପାଇଗଲେ 3। ଅପସନ୍ ନମ୍ବର ବି ହେଉଛି ପିଲାମାନେ ଏହାର କରେକ୍ଟ ଆନ୍ସର୍।